ଯେମିତିଆ ମଗେଇଛି ସେଇଭଳିଆ ଆସିଛି ଡିଟୋ। କଟନ୍ ଶାଢ଼ୀଟେ ବଢ଼ିଆ ଲାଗୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିନ୍ତୁ ଜିନିଷକୁ ରେଟ୍ ହେଲାନି, ରେଟ୍ ଟିକେ ଅଧିକା ହେଇଗଲା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସକାଳୁ ସକାଳୁ ଆସିଗଲି ଟିକେ ରୋଷେଇ ଘରକୁ। ପୁରା ରୋଷେଇ ଘର ପୁରା ପେଙ୍ଗଳା ହେଇଯାଇଛି। ମୋ ପୁଅ ଏଠି ଉତ୍ପାତ ହେଇଛି, କାନ୍ଦୁଛି, ଭୋକ ହେଲାଣି। ଆଉ କାଲି ତ ମା ଦେହ ଭଲ ନଥିଲା, ପ୍ରବଳ ଜ୍ୱର। ଆଜି ପୁଣି ମାର ଏକାଦଶୀ। ମୁଁ ଜାଣିଛି ମାର ଆଜି ଏକାଦଶୀ। ଓ ମାର ଏକାଦଶୀ ବୋଲି ଜାଣିଛି, କାଲି ଜାଣିଛି। ଆଉ ଆଜି ଆଉ ରାନ୍ଧିଲା ବେଳକୁ ମୋର ଆଉ ଖିଆଲ ନାହିଁ। କ'ଣ କହୁଛୁ? ଓ ହଁ, ଆଉ ସେ ଭାତ ଟିକେ ଡିସ୍ ରେଡ଼ି ସିଏ। ଆଉ ଏଠି ସୋରିଷ ମସଲା, ଆଳୁ, ବାଇଗଣ, ବଡ଼ି, ଛୁଇଁ ଦେଇକି ତରକାରୀ ତା ବଘାରିବି। ବୋଇତାଳୁ ଫୁଲ ବରା ହବ। ଏଠି ବାଡ଼ିରୁ ଆସିଲା କଳମ ଶାଗ, ସେ ଭଜା ହବ। ଆଜ୍ଞା, ମୋ ପୁଅକୁ ପ୍ରବଳ ଭୋକ ହେଲାଣି। ଇଆଡ଼େ ଆଜି ଓ ଆଜ୍ଞା, ହେ କାନ୍ଦୁଛି କେମିତି, ଉତ୍ପାତ ହଉଛି। ମୁଁ ଏଇଟା ବଘାରି ଦେଇକି ଯାଉଛି ବାବା। ହଁ, ଏଠି ଗରମ, କେତେବେଳେ କୋଉଟା ଢାଳି ହେଇଯିବ। କିଛି କାମ କରେଇ ଦଉନାହାନ୍ତି। ଓ ବଘାରୁଛି। ଇଆଡ଼େ ସ୍କୁଲ ବେଳ, ଅଫିସ ବେଳ, ତାପରେ ଠାକୁର ଘରକୁ ଏପର୍ଯ୍ୟନ୍ତ ଯାଇନି, ଆମେ ପୂଜା ନନା ଆସିଯିବେ। ଇଆଡ଼େ ପୁଅର କେଁ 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 କେଁ, ମାନେ ସକାଳ ଟାଇମ୍ ଗୋଟେ ସେକେଣ୍ଡ ଫୁର୍ସତ ନାହିଁ। ସେଥିରେ ମୋତେ ଏତେ ଥଣ୍ଡା ହେଇଯାଇଛି, ମାଆକୁ ଜ୍ୱର, ଏତେ ଥଣ୍ଡା ମୋତେ ହେଇଯାଇଛି ଯେ ମୁଁ ସକାଳେ ଆଜି ଉଠି ପାଇଲିନି, ଶୀଘ୍ର ଉଠି ପାଇଲିନି। ମୋ ପୁଅ ଗୁଡ୍ ମର୍ଣ୍ଣିଂ କହିବ ନା? Good morning, good morning. ହଁ, ଗୁଡ୍ ମର୍ଣ୍ଣିଂ। ହଉ, ମୁଁ ତା କଥା ଟିକେ ବୁଝି ସାରେ, ତାପରେ ଯାଇକି।
ନା ବା।
ଗୋଟେ ପାର୍ସଲଟେ ଅର୍ଡ଼ର କରିଥିଲି, ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ଶାଢ଼ୀଟେ ଆସିଛି। ଦେଖିବା, ମୁଁ ତାକୁ ଖୋଲିବି କେମିତି, ସତରେ ଭଲ ନା। ମଝିରେ ଥରେ ସେଭଳିଆ ଶାଢ଼ୀ କେତେ ଗୁଡ଼ିଏ ଅର୍ଡ଼ର କରିଥିଲି, ସେଥିରୁ କିଛିଟା ଭଲ ଆସିଲା, କିଛିଟା ମାନେ ଭଲ ଲାଗିଲାନି, କ୍ୱାଲିଟି ଭଲ ଲାଗିଲାନି, ତାକୁ ରିଟର୍ଣ୍ଣ କଲି। ଆଉ କିଛିଟା ରିଟର୍ଣ୍ଣ ବି ହେଇପାରିଲାନି, ଟାଇମ୍ ପଳେଇଲା। ତ ଏଇଟା ମଗେଇଛି, ଦେଖିବା ଏଇଟା କେମିତି। କଟନ୍ ଶାଢ଼ୀଟେ ମଗେଇଛି, ଦେଖିବା। ସବୁ କାମ ସରିଗଲା। ଆଉ ମୋର ମନେ ଥିଲା ଏକାଦଶୀ ବୋଲି, କିନ୍ତୁ ଆଜି ଭୁଲି ଯାଇଛି। ସେଥିପାଇଁ ପୁଣି ମା ପାଇଁ କରୁଛି। ଅଟା ଚକୁଟିକି ରଖିଛି ଏଠି, ପୁରୀ ଫୁରୀ ଟିକେ କରିଦେବି। ଆଉ ଏଠି ଫୁଟା ତରକାରୀ କରିଛି, ବଘାରୁଛି, ଘିଅରେ ବଘାରି ଦେବି, ମା ଖାଇଦେବେ ଆଉ ମୋ ପୁଅ ବି ଖାଇଦେବ। ଆଉ କିଛି କରିବା ପାଇଁ ପେସେନ୍ସ ନାହିଁ। ବାକି ଯେଉଁ ଶାଢ଼ୀଟା ମୁଁ ମଗେଇଥିଲି, ଯେମିତିଆ ମଗେଇଛି ସେଇଭଳିଆ ଆସିଛି ଡିଟୋ। କଟନ୍ ଶାଢ଼ୀଟେ ବଢ଼ିଆ ଲାଗୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିନ୍ତୁ ଜିନିଷକୁ ରେଟ୍ ହେଲାନି, ରେଟ୍ ଟିକେ ଅଧିକା ହେଇଗଲା। ନହେଲେ ଠିକ୍ଠାକ୍ ଅଛି, ରେଟ୍ ଟିକେ ଅଧିକା ହେଇଗଲା। ଆଉ ଭଲ ଲାଗିଲା ସେ ଡିଜାଇନଟା ତ, ହ୍ୱାଇଟ୍ ରେଡ଼୍ ବ୍ଲାକ୍ କମ୍ବିନେସନ୍। ଚାଲ ଯିବା, ପୁଅକୁ ଗାଧୋଇ ପାଧେଇ ଦେଇକି ନେଇ ଆସିଛି, ଏବେ ସେ ଖାଇବ, ଖାଇକି ସେ ଶୋଇବ। ତାପରେ ମାଆଙ୍କ ପାଇଁ ବନେଇବି, ମା ଖାଇବେ। ଗାଧେଇ ଆସି ଖାଉଛନ୍ତି। ଆଉ ପାଟିକୁ ଯେହେତୁ ଭଲ ଲାଗୁନି, ଏଠି ପୁରୀ, ମିଠା ଆଉ ଫୁଟା ତରକାରୀ ଖାଉଛନ୍ତି। ମୋର ଗୋଟେ ଫୋନ୍ ଆସିଲାଣି, କଥା ହେଉଛି।